ତମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ପଲ୍ଲବୀ, ସେଇଟା ବାହାରକୁ ଆସିବା ଦରକାର। ସମସ୍ତେ ତୁମକୁ ଜାଣିବା ଦରକାର। You can do it. ତୁମେ ମିଡ଼ିଆ ହାଉସ୍ରେ କାମ କଲେ ହିଁ ତୁମ ଟ୍ୟାଲେଣ୍ଟକୁ ତୁମେ ଦେଖେଇ ପାରିବ, and you deserve that. ତେଣୁ ଆମ ପ୍ରେସ୍ ହେଉଛି ବେଷ୍ଟ ପ୍ଲେସ୍। ଆମେ ଦୁଇ ଜଣ ମିଶି କାମ କଲେ ଦେଖିବ ତୁମେ you really enjoy the job. ସେଇଥିପାଇଁ କହୁଛି, ଆଉ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ନାଇଁ, ଦେଖ ପଲ୍ଲବୀ, I am not forcing you. It's your life, it's your decision, so you are completely free to take your own decision. କିନ୍ତୁ ମୁଁ ଚାହିଁବି କି ତମେ ହଁ କୁହ। ଦେଖ ପଲ୍ଲବୀ, ତମେ କ'ଣ ଭାବୁଛ ମୁଁ ଜାଣେନି, କିନ୍ତୁ ତମେ ଯଦି ନାହିଁ କହିବ ବହୁତ କଷ୍ଟ ଲାଗିବ। ତେଣୁ ପ୍ଲିଜ୍ ପ୍ଲିଜ୍ କୁହ ନା, ତମେ ମୋ କଥା ରାଜି କି ନାହିଁ? Thank you, I am really very happy. ତମେ ହଁ କହିଦେଲ, ବାସ୍ ମନରୁ ଗୋଟେ ବୋଝ ଚାଲିଗଲା। ଏବେ ଆମେ ସାଙ୍ଗ ହେଇ କାମ କରିବା, ବହୁତ ବହୁତ ଏନ୍ଜୟ କରିବା କାମକୁ, and we'll take our press to a new height. Thank you once again. ଆସୁଛି।
ଆନି, ତମେ କ'ଣ କହିବାକୁ ଚାହୁଁଛ? ତମର ବିକଳ୍ପ ଏ ଦୁନିଆରେ କେହି ବି ନାହାନ୍ତି। ଆନି, କ୍ୟାନ୍ସର ସହିତ ଲଢ଼େଇ କରିବା ଏତେ ସହଜ କଥା ନୁହଁ। ତେଣୁ ସବୁଦିନ ପାଇଁ ତମ ସାଙ୍ଗରେ ମୁଁ ରହିବି। ଆନି, ତମେ ଯେଉଁ ଝିଅକୁ ଖୋଜୁଛ ସେ ଝିଅ ମୁଁ ନୁହଁ।
ପଲ୍ଲବୀ ଏବେ କ'ଣ ଭାବୁଥିବେ କିଏ ଜାଣେ। ନିଶ୍ଚୟ ଭାବୁଥିବେ ମୁଁ ଗୋଟେ ସ୍ୱାର୍ଥପର ସ୍ତ୍ରୀ ଲୋକ, ଯିଏ ନିଜର ସ୍ୱାର୍ଥ ପାଇଁ ତା ଜୀବନକୁ ବି ବଳି ଦେବାକୁ ପଛଉନି। ମୁଁ ଜାଣିଛି ପଲ୍ଲବୀ, ତମେ ଜଣେ ଝିଅ, ତମର ବି ଗୋଟେ ମନ ଅଛି, ଅନେକ ସ୍ୱପ୍ନ ଅଛି। କିନ୍ତୁ ବିଶ୍ୱାସ କର, ତମେ ଏଠି କେବେ ବି ଦୁଃଖରେ ରହିବନି। ମୁଁ ତ ଏସବୁ କେବଳ ମୋ ପରିବାର ଖୁସି ପାଇଁ କରୁଛି।
ଆନି, କ'ଣ ହେଇଛି? ଏତେ ଅନ୍ୟମନସ୍କ କ'ଣ ପାଇଁ? ମୁଁ ଜାଣିଛି ଆନି, କାଲି ରାତିରେ ଯାହା ବି ଘଟଣା ଘଟିଲା ସେଇଥିପାଇଁ ତମେ ଡିଷ୍ଟର୍ବ ଅଛ। ବହୁତ କଷ୍ଟ ଦେଇଛି ସେ ଘଟଣା ତମକୁ। ଇନଫ୍ୟାକ୍ଟ ମୁଁ ଶୁଣିଲା ପରେ ବି ମୋତେ ବହୁତ କଷ୍ଟ ହେଇଛି। ତମେ ମୋତେ କହିଥିଲ କି ଅନୁରାଧା ଆଡ଼ୁ ବିପଦ ଅଛି, ତମ କଥା ମୁଁ ମାନିବା ଉଚିତ ଥିଲା। ତମକୁ ଏମିତି ଏକୁଟିଆ ଛାଡ଼ି ଦେଇ ଯିବା ଠିକ୍ ନଥିଲା। ମୁଁ ଯଦି ଥାନ୍ତି ତାହେଲେ କେବେ ବି ସେ ସାହସ କରିପାରିନଥାନ୍ତେ। I am sorry Ani, but ତମେ ବ୍ୟସ୍ତ ହୁଅନି। ଏବେ ମୁଁ ଆସିଗଲିଣି ନା? ଦେଖିବ ଭାଇ ଆଉ ଅନୁରାଧାର ମୁଁ କ'ଣ ଅବସ୍ଥା କରୁଛି। ତାଙ୍କୁ ଏମିତି ପନିଶମେଣ୍ଟ ମିଳିବ କି ଜୀବନରେ ଆଉ କେବେ ବି ତମକୁ ଆଖି ଉଠେଇ ଚାହିଁବା ପାଇଁ ସାହସ କରିବେନି। ଦେଖ ଆନି, ଯାହା ତ ହେଇଗଲାଣି ହେଇଗଲାଣି, ମନ ଦୁଃଖ କରିକି ଲାଭ କ'ଣ କହିଲ? ତମେ ଏମିତି ମନ ଦୁଃଖ କରି ବସିଛ, ଦେଖିଲା ବେଳକୁ ମୋତେ ଭଲ ଲାଗୁନି, କିଛି ଭଲ ଲାଗୁନି। ଏ ଆନି, ଆରେ କ'ଣ ହେଇଛି? ତମେ ଏମିତି ଚୁପଚାପ କାହିଁକି ବସିଛ କହିଲ? ହଁ, ଆରେ ତମ ହଜବେଣ୍ଡ ଗୋଟେ ଏତେ ଦିନ ପରେ ଘରକୁ ଫେରିଛି, ତା ସହିତ ଟିକେ ମିଠା ମିଠା କଥା ହେବା, ଟିକେ ଟିକେ ରୋମାଣ୍ଟିକ୍ ହେବା।
କି କ'ଣ ଟିକେ କଲେ ସେ ଏତେ ଖୁସି ହେବ, ସେଗୁଡ଼ା ଚିନ୍ତା କରିବ ନାଇଁ। ଚୁପଚାପ ବସୁଛୁ ମୁହଁଟାକୁ ହାଣ୍ଡି କରିକି, ଯେତେ ପଚାରିଲେ କିଛି କହୁନ। This is not fair. Annie, ସତ କହିବି, I was missing you, missing you badly. Annie, ଆସୁନା।
ପ୍ଲିଜ୍, ଦେହଟା ଭଲ ଲାଗୁନି, ଶୋଇବି।
ହଁ, ମୁଁ ତ ସେୟା ହିଁ କହୁଛି। ଆରେ ଦେଖ, ତ ମନ ଭଲ ନାହିଁ, ଦେହଟା ଭଲ ଲାଗୁନଥିବ, ତ ତମେ ଶୋଇଯିବା ଉଚିତ। କିନ୍ତୁ ହଁ, ତମକୁ ନିଦ ଆସୁନି, ଆସିବନି ବି, ସେଇଥିପାଇଁ କହୁଛି ଆସ, ମୋ ଛାତିରେ ମୁଣ୍ଡ ରଖି ଶୋଇବା ପାଇଁ ଚେଷ୍ଟା କର। ମୁଁ ବି ମିଠା ମିଠା କଥା କହି, ମୋ ଭଲ ପାଇବା ଦେଇ ତମକୁ ଆରାମସେ ଶୋଇଦେବି।
କହିଲି ନା ମୋ ଦେହ ଭଲ ଲାଗୁନି, ମତେ ଶୋଇବାକୁ ଦିଅ ପ୍ଲିଜ୍।
Good night, Annie.
ମତେ କ୍ଷମା କରିଦିଅ, ତମକୁ ମୋ ପାଖରୁ ଧୀରେ ଧୀରେ ଦୂରେଇ ଦେବା ପାଇଁ। ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ।
ତମର ବିକଳ୍ପ ଏ ଦୁନିଆରେ କେହି ବି ନାହାନ୍ତି।
ଅଛି ପଲ୍ଲବୀ।
କିଏ?
ତମେ।
Thank you, Pallavi, thank you very much. କେମିତି କହିବି, ତମେ ମୋ ପାଇଁ, ମୋ ପରିବାର ପାଇଁ ଯାହା ବି କରିଛ, thank you ତ ବହୁତ ଛୋଟ ଶବ୍ଦ।
ଆଜି ମୋ ସହିତ କାହିଁକି ଏମିତି ହେଉଛି? ମୁଁ କାହିଁକି ଏତେ ଅସ୍ଥିର ହେଇପଡ଼ୁଛି? ମୁଁ ତ ସିଧା ସିଧା ଆନିକୁ ମନା କରିଦେଇଥିଲି ଯେ ସେ ଯେଉଁ ଝିଅକୁ ଖୋଜୁଛନ୍ତି ସେ ଝିଅ ମୁଁ ନୁହଁ। କିନ୍ତୁ ଆଜି ଦୀପଙ୍କର ଜବ୍ ଅଫର୍ ଦେଲାବେଳେ ମୁଁ ତାଙ୍କୁ ହଁ କାହିଁକି ମାରିଲି? ମୋତେ ତ ତାଙ୍କୁ ନା କହିବାର ଥିଲା। ଗଡ୍, ଏସବୁ କ'ଣ ହେଉଛି ମୋ ସହିତ? ଆଜି ଯେତିକି ମୁଁ ଡିଷ୍ଟର୍ବ ଫିଲ୍ କରୁଛି, ଏତିକି ଡିଷ୍ଟର୍ବ ମୁଁ କେବେ ବି ଫିଲ୍ କରିନି।
ତମେ ତ ମୋ ଭାଇଙ୍କ ବାବଦରେ ଏମିତି ପ୍ରଶଂସା କରୁଛ ଯେମିତିକି ଯଦି କିଏ ବାହାର ଲୋକ ଶୁଣିନେବ ତ ସେ ସିଧା ସିଧା କହିବ ତମେ ମୋ ଭାଇକୁ ମନେ ମନେ ପ୍ରେମ କରୁଛ ବୋଲି।
ତାମାନେ ସୋନାଲି ଯାହା କହୁଥିଲେ ସେ କଥା କ'ଣ ସତ? ମୁଁ ଦୀପଙ୍କରକୁ ମନେ ମନେ ଭଲ ପାଇ ବସିଛି? ନା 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 ନା, ମୋ ଭଳି ଗୋଟେ ସ୍ୱାଧୀନ ଚେତା ଝିଅ, ଯିଏକି ପ୍ରତି ମୁହୂର୍ତ୍ତରେ ସ୍ୱାମୀ, ଛୁଆ, ପିଲା, ସଂସାରରୁ ଦୂରେଇ ରହି ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ, ସେ କେବେ ବି ଏମିତି ଗୋଟେ ବିବାହିତ ପୁରୁଷ, ଯାହାର ପୁଣି ତିନି ତିନିଟା ଛୁଆ ଅଛନ୍ତି, ତାଙ୍କ ପ୍ରେମରେ ପଡ଼ି ନପାରେ। ମୋତେ ମୋ ନିଜକୁ ସୁଧାରିବାକୁ ପଡ଼ିବ। ହଁ, ସୁଧାରିବାକୁ ପଡ଼ିବ।
ଅନି, ପିଲାମାନେ କୁଆଡ଼େ ଗଲେ?
ଋଷି ଆଉ ନିଶା ସ୍କୁଲ ଯାଇସାରିଲେଣି। ଆସ୍ଥା ବ୍ରେକଫାଷ୍ଟ ଖାଇକି ରୁମ୍ରେ ଖେଳୁଛି।
ଦୀପଙ୍କର।
ହଁ ମମି।
ତୁ ପୋଲିସ କମିଶନରଙ୍କ ସହିତ କଥା ହେଲୁ? କ'ଣ କହିଲେ ସେ?
ମମି, କମିଶନର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛନ୍ତି।
ଏଇ କେସ୍ ପାଇଁ ସେମାନେ ଅନୁରାଧା ଆଉ ଭାଇଙ୍କୁ ଖୁବ୍ ଶୀଘ୍ର ଧରିନେବେ। କିନ୍ତୁ ଗତଥର ଭଳି ମୁଁ ଏଥର ପୋଲିସ ଉପରେ ପୁରା ଡିପେଣ୍ଡ କରି ବସିଯିବିନି। ମୁଁ ଆମ ଇନଫର୍ମରମାନଙ୍କୁ କହିଦେଇଛି, ସେମାନେ ତାଙ୍କ ପିଛରେ ଅଛନ୍ତି। କିଛି ବି ଇନଫର୍ମେସନ୍ ମିଳିଲେ ସେମାନେ ମୋତେ ଜଣେଇବେ।
ଭଗବାନ କରନ୍ତୁ ପୋଲିସ ସେ ଦି ଜଣଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରନ୍ତୁ, ଆଉ ସେ ଦି ଜଣଙ୍କୁ କଠିନରୁ କଠିନ ସଜା ମିଳୁ।
ଆପଣ ଏକଦମ ଠିକ କଥା କହିଛନ୍ତି ମମି।
ପ୍ରିୟଙ୍କା।
ଭାଉଜ, ଇଏ କ'ଣ? ତମେ ଏ ଶାଢ଼ୀ କାହିଁ ପିନ୍ଧୁଛ?
ମୋତେ ଏ ବେଶ ଏବେ ବହୁତ ଭଲ ଲାଗୁଛି ଦୀପଙ୍କର। ଗୋଟେ ନିରୀହ ଛୋଟ ଛୁଆ ବେକରେ ଛୁରୀ ଲଗେଇଥିବା ଅମଣିଷର ସ୍ତ୍ରୀ ହେବା ଅପେକ୍ଷା ବରଂ ସାରା ଜୀବନ ଏମିତି ବିଧବା ବେଶରେ ରହିଯିବା ବହୁତ ଭଲ।
କିନ୍ତୁ ଅପା, ଭାଇଙ୍କର ଭୁଲ ପାଇଁ ତମେ ନିଜକୁ କାହିଁକି ଶାସ୍ତି ଦଉଛ?
ମୁଁ ନିଜକୁ ଶାସ୍ତି ଦଉନି ଆନି, ବରଂ ନିଜକୁ ଗୋଟେ ଅପବିତ୍ର ବନ୍ଧନରୁ ମୁକ୍ତି କରୁଛି। ମୋ ପାଇଁ ମୋ ସ୍ୱାମୀ ସବୁଦିନ ପାଇଁ ମରିଯାଇଛନ୍ତି। ଘୃଣା କରେ ମୁଁ ତାଙ୍କୁ। ନିଜର ଛୋଟ ଛୁଆକୁ ଯିଏ ମାରିବାକୁ ଯାଉଥିଲେ, ଭଗବାନ ତାଙ୍କୁ କେବେ ବି କ୍ଷମା କରିବେନି।
ଅପା, ବୁଝିବାକୁ ଚେଷ୍ଟା କର।
ବାସ୍ ଆନି, ବାସ୍। ଏ ବିଷୟରେ ଅଧିକ ଆଲୋଚନା ନ କରିବାଟା ବରଂ ଭଲ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ମୋର ଏ ନିଷ୍ପତ୍ତିକୁ ସମସ୍ତେ ମାନି ନିଅନ୍ତୁ।
ଆନି, ମମି, ଭାଉଜ ଯାହା ଚାହୁଁଛନ୍ତି ତାଙ୍କୁ କରିବା ପାଇଁ ଦିଅ। ସେ ଜୀବନରେ ବହୁତ ସହିଛନ୍ତି, କେବେ ମୁହଁ ଖୋଲି କିଛି ବି କହିନାହାନ୍ତି। ଯିଏ ଯାହା କହିଲା ତା କଥାକୁ ସେ ମାନି ଆସିଛନ୍ତି। ଆଜି ଯଦି ତାଙ୍କ ମନ କହୁଛି କିଛି କରିବା ପାଇଁ, ତାଙ୍କୁ ମନା କରିବା ଠିକ୍ ହେବନି।
କାହିଁକି ମୁଁ ଅଡ଼ୁଆ ଭିତରେ ପଶୁଥିଲି କେଜାଣି। ସତରେ ଆ ବାବଦରେ ଯଦି ମୁଁ ବେଶୀ କିଛି ଚିନ୍ତା କରିବି ନା, ମୁଁ ପୁରାପୁରି ପାଗଳ ହେଇଯିବି। ସେ ସବୁଠୁ ଭଲ ହେବ ମୁଁ ଏ ଘର ସବୁଦିନ ପାଇଁ ଛାଡ଼ି ଚାଲିଯିବି।
Are you busy?
ନାଇଁ, ଠିକ୍ ଅଛି, କୁହ।
ଆକ୍ଚୁଆଲି ପଲ୍ଲବୀ, କେମିତି କହିବି, ତମେ ଆସିଲା ଦିନଠୁ ଆମ ଘର ପାଇଁ ଏତେ ବେଶୀ କରିଛ, ସମସ୍ତଙ୍କ ପାଇଁ, କି ମୁଁ ଯେତେ ଥର thank you କହିଲେ ବି ମୋତେ ଲାଗୁଛି କି ମୁଁ କମ୍ କହିଦେଉଛି। ସେଥିପାଇଁ once again thank you very much.
ଦୀପଙ୍କର, ପ୍ଲିଜ୍ ବାରମ୍ବାର ଏ କଥା କହି ମୋତେ ଲଜ୍ଜା ଦିଅନି, କାରଣ ଏ ପରିବାରକୁ ମୁଁ ମୋ ନିଜ ପରିବାର ବୋଲି ଭାବୁଛି। ଆଉ ନିଜ ପରିବାର ପାଇଁ କିଛି କଲେ ତାଙ୍କୁ ଧନ୍ୟବାଦ ଦିଆଯାଏନି।
କ'ଣ କହିଲ ପଲ୍ଲବୀ? ତମେ ଆମ ପରିବାରକୁ ନିଜ ପରିବାର ବୋଲି ଭାବି ନେଇଛ? ସତରେ ଏକଥା ତମ ମୁହଁରୁ ଶୁଣିଲା ପରେ ବହୁତ ଖୁସି ଲାଗୁଛି। ମୁଁ ଜାଣିଥିଲି ଆମ ସମସ୍ତଙ୍କ ପାଇଁ ତମ ଭିତରେ କିଛି ନା କିଛି ଫିଲିଙ୍ଗସ୍ ତ ନିଶ୍ଚୟ ରହିଛି। ଇନଫ୍ୟାକ୍ଟ ଆମେ ସମସ୍ତେ ତମକୁ ନିଜର ବୋଲି ଭାବୁଛୁ। ସେଇଥିପାଇଁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟଟା ନେଇକି ଆସିଛି।
ନାଇଁ ଦୀପଙ୍କର, ପ୍ଲିଜ୍।
ଆଉ ମନା କରିବନି, ବହୁତ ଖୁସିରେ ନେଇକି ଆସିଛି, ଖାସ୍ ତମ ପାଇଁ। ମନା କଲେ ଭଲ ଲାଗିବନି। ନିଅ ପଲ୍ଲବୀ। ପଲ୍ଲବୀ, ଚାହିଁଛ କ'ଣ? ନିଅ ନିଅ ପଲ୍ଲବୀ, ନିଅ। ପିନ୍ଧିକି ଦେଖ କେମିତି ଦିଶୁଛି।
ତମେ ଯେହେତୁ ତମ ପସନ୍ଦରେ ଆଣିଛ, ତ ତମେ ହିଁ ପିନ୍ଧେଇ ଦିଅ।
ଆଚ୍ଛା, ଠିକ୍ ଅଛି। ହେ ପଲ୍ଲବୀ, କ'ଣ ହେଲା? କ'ଣ ଭାବୁଛ? କୁହ ନା, ତମକୁ ପସନ୍ଦ ଆସିଲା ଗିଫ୍ଟ?
ବହୁତ ସୁନ୍ଦର ହେଇଛି।
Thank ଗଡ୍, ଯାହା ହଉ ତମକୁ ପସନ୍ଦ ଆସିଲା। ଗୋଟେ ବହୁତ ବଡ଼ ଟେନସନ୍ ଗଲା। ଇନଫ୍ୟାକ୍ଟ ଆନିର ଶ୍ରମ ସାର୍ଥକ ହେଇଗଲା।
ଆନିର ଶ୍ରମ?
ହଁ, ଆରେ ଗିଫ୍ଟ ଆନି ତମ ପାଇଁ ଆଣିଛି। ଆକ୍ଚୁଆଲି ସେଇଟା ଆଣିଲା ପରେ ମୋତେ ଦେଖି କହିଲା କି ତମକୁ ଦେବା ପାଇଁ। ବସ୍ ମୁଁ ତ ଖାଲି ଆଣିକି ତମକୁ ଦେଲି। ଏବେ ତମ କହିଲ କି ତମକୁ ପସନ୍ଦ ଆସୁଛି, ମୋତେ ବି ବହୁତ ଖୁସି ଲାଗୁଛି। ଏ କଥା ଆନି ଶୁଣିଲେ ବି ବହୁତ ଖୁସି ହେଇଯିବ। ମୁଁ ଏବେ ଆସୁଛି, ଅଫିସ୍ ପାଇଁ ଲେଟ୍ ହେଇଗଲାଣି। ବାଏ।
ଆନି, ମୁଁ ଜାଣିଥିଲି ତମେ ଏଇଠି ହିଁ ଥିବ।
ପଲ୍ଲବୀ, କାଲିଠୁ ଭାବୁଛି ତମ ସହିତ କେମିତି କଥା ହେବି, ତମ ସାମ୍ନାକୁ ବି ଯିବା ପାଇଁ ସାହସ କରିପାରୁନି। I am sorry Pallavi, ମୁଁ ତମକୁ କାଲି ଯାହା ବି କହିଛି ତା ପାଇଁ I am really sorry. ମୁଁ ଜାଣିଛି ତମ ମନରେ ନିଶ୍ଚୟ ଆସିଥିବ କି କେତେ ସ୍ୱାର୍ଥପର ସ୍ତ୍ରୀ ଲୋକ ମୁଁ। ଥରକ ପାଇଁ ବି ତମ ମନ, ତମ ସ୍ୱପ୍ନ, ତମର ଜୀବନ ବିଷୟରେ କିଛି ବି ଭାବିଲିନି। ମୋ ମନକୁ ସୁହାଇଲା ଭଳି କଥା ତମକୁ ଶୁଣେଇଦେଲି, ଏହା ଭାବିଥିବ ନା? ସତ କହୁଛି ପଲ୍ଲବୀ, ମୋ ନିଷ୍ପତ୍ତିକୁ ମୁଁ ତମ ଉପରେ କେବେ ବି ଲଦି ଦେବାକୁ ଚାହେଁନି। ମୋ ମନରେ ଯାହା ଆସିଲା ମୁଁ ତମକୁ ସେୟା କହିଲି। କ'ଣ କରିବା ଠିକ୍, କ'ଣ କରିବା ଭୁଲ, ସମ୍ପୂର୍ଣ୍ଣ ତମ ଉପରେ ନିର୍ଭର କରେ।
ଆନି, ମୁଁ ତମ କଥାରେ ରାଜି।
କ'ଣ କହିଲ ପଲ୍ଲବୀ? ଆଉଥରେ କୁହ।
ମୁଁ କହିଲି ମୁଁ ତମ କଥାରେ ରାଜି। ମୁଁ ତମ କଥା ମାନି ଏ ଘରେ ତମର ବିକଳ୍ପ ହୋଇ ନିଶ୍ଚୟ ରହିବି।
ତମେ ସତ କହୁଛ ପଲ୍ଲବୀ? ଏ ଘରେ ମୋ ଜାଗା ନେଇ ତମେ ସତରେ ରହିବାକୁ ରାଜି ଅଛ? ମୁଁ ମଲା ପରେ ମୋ ସ୍ୱାମୀ, ମୋ ଛୁଆ, ମୋ ପରିବାରକୁ ତମେ ସତରେ ନିଜର କରିବ?
ହଁ ଆନି, ମୁଁ ସତ କହୁଛି। ତମ ପରେ ତମ ଛୁଆମାନଙ୍କୁ, ତମ ସ୍ୱାମୀ ଆଉ ତମ ପରିବାର ମୁଁ ନିଜର କରିନେବି।
ମୁଁ ବିଶ୍ୱାସ କରିପାରୁନି ପଲ୍ଲବୀ, ତମ ମୁହଁରେ ଏକଥା ଶୁଣିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି।